ଗୋଂ ହବାମହେ ନିଧିନାଂ ତ୍ୱାଂ ନିଧିପତି ଗୋଂ ହବାମହେ ବସୁ ଗଙ୍ଗଣପତୟଂ ଆବାହୟାମି ଗଙ୍ଗଣପତୟଂ ଅତ୍ର ଆଗଚ୍ଛ। ବରୁଣାୟତ୍ର ଆଗଚ୍ଛ। ଆକୃଷ୍ଣେ ରଜସା ବର୍ତ୍ତମାନୋ ନିବେଶୟନ୍। କୁଦଲତ ଠିକଣା ନାହିଁ ତୁମ୍ଭ ଜାତି ଯେ କହିଲେ ନ ସରଇ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ କଲେକ୍ଟର ଅଫିସର ସାମ୍ନାରେ 11 ଦିନ ହେଲା ଆମେ ଧାରଣାରେ ବସିଛୁ।
ଭାଇ ବଚନେ ସଚିଭ୍ୟ ଲକ୍ଷ୍ମୀ ଅଙ୍ଗ ପଡ଼ିଥିଲା ସହସ୍ର ଟଙ୍କାର ଅଳଙ୍କାର ନେଇଗଲା।
ବରଗଡ଼ ଜିଲ୍ଲାର 5000 ଚାଷୀ ପଞ୍ଜୀକରଣ ହେଇ ନାଇଁ ପାରି, ସବୁ କାଗଜପତ୍ର ଦେଇକରି ଚାଷବାସ କରିକରି ବି ପଞ୍ଜୀକରଣ ନାଇଁ ହେବାର ଲାଗି ଆମେ ଦୁଃଖିତ ହେଇକରି ଆଜି 11 ଦିନ ହେଲା ଆମେ ଧାରଣାରେ ବସିଛୁ।
ଏମନ୍ତ ନିୟମଦେ ହେବୁ ଧାଇଁ ତୁମ୍ଭ ଅଳଙ୍କାର ମନ ନିୟମ ଉଡ଼ାଇ କ୍ଷୀରରୁ କାଢ଼ିଲେ ଲକ୍ଷ୍ମୀଙ୍କୁ ତାର ହଜାରି ଦୋଷରେ ବନମାଳ।
ଆପଣ ଦେଖୁଥିବେ ଓଡ଼ିଶାର ମାର୍ଗଶିର ମାସରେ ଗୁରୁବାର ଦିନ ସବୁ ଚାଷୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିକରି ନିଜର ଆଶୀର୍ବାଦ ଭିକ୍ଷା କରିଥିସନ୍। ଆଜି ଆମେ ଏଇ ଜାଗାରେ ଯେହେତୁ ଘରକେ ଯାଇ ନାଇଁ ପାରବାର୍, ଚାଷୀମାନେ ଲକ୍ଷ୍ମୀଙ୍କୁ ପୂଜା କରିକରି ମାଙ୍କର ଆଶୀର୍ବାଦ ନଉଛୁ, ଦ୍ୱିତୀୟ ମାନେ ପୂଜା କରୁଛୁ ଏବଂ ଓଡ଼ିଶାରେ 3 ନମ୍ବର ମାର୍ଗଶିର ପାଲି ପଡ଼ିଛେ।
ଗଳାରୁ କାଢ଼ିଲେ ଦୋଷେ ପାଦରୁ କାଢ଼ିଲେ ଦେବୀ ବାଲିନୀ ନପୁର ଅଙ୍ଗୁଠିରୁ କାଢ଼ିଲେ ଦେବୀ।
ଆମେ ମାଙ୍କର ଆଶୀର୍ବାଦ ନେଇକରି ସରକାରଙ୍କୁ ଯେନ୍ କାର୍ଡ଼ ନାଇଁ ବନାବାର ସେଥିର୍ ଲାଗି ତାଙ୍କର ସଦ୍ବୁଦ୍ଧି ଦିଆଯାଉ, ସରକାରଙ୍କର ସଦ୍ବୁଦ୍ଧି ହଉ ଏବଂ ସରକାର ଜଲ୍ଦି ସମସ୍ତଙ୍କର କାର୍ଡ଼ ବନଉନ୍ ବୋଲିକରି ଇ ପ୍ରକାର ମାନୁ ଆମେ ପ୍ରାର୍ଥନା କରୁଛୁ।
ଛନ୍ଦ ନାଗସୋମ ପ୍ରଜାପତି ବର୍ଣେନ୍ଦ୍ର ବିଶ୍ୱ ଦେବତାଃ ଯଜମାନସ୍ୟ କୁଶବଟो ଗ୍ରହଣେ ଗୋଂ ହବାମହେ ନିଧିନାଂ ତ୍ୱାଂ ନିଧିପତି ଗୋଂ ହବାମହେ ବସୁ ଗଙ୍ଗଣପତୟଂ ଆବାହୟାମି ଗଙ୍ଗଣପତୟଂ ଅତ୍ର ଆଗଚ୍ଛ।